ସିଟିଜେନ୍ ସେଣ୍ଟିନାଲ ବା ପୋର୍ଟାଲ ଜରିଆରେ କିଭଳି ଜନସାଧାରଣ ମାନେ ଯଦି କିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥାଏ ତାର ଫଟୋ ସେମାନେ ଛାଡ଼ିପାରିବେ। ଆମ ସହିତ ଆଲୋଚନା ପାଇଁ ଲଗାତାର ଯୋଡ଼ି ହୋଇ ରହିଛନ୍ତି ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର। ଆମେ ବ୍ରହ୍ମପୁର ମଧ୍ୟ ସୂଚନା ନେବା ପାଇଁ ଯିବା। ବ୍ରହ୍ମପୁର ଆମ ସହିତ ରହୁଛନ୍ତି ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା, ଆମ ସହିତ ବ୍ରହ୍ମପୁର ଯୋଡ଼ିଛନ୍ତି। କିଭଳି ସ୍ଥିତି ବା ଏ ନିଷ୍ପତ୍ତିକୁ ସେଠାରେ କିଭଳି ଭାବରେ ଦେଖୁଛନ୍ତି ବା କଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଅଶୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବ୍ରହ୍ମପୁରରେ ଏ ନିଷ୍ପତ୍ତିକୁ ନେଇ କଣ ପ୍ରତିକ୍ରିୟା? ଲୋକମାନଙ୍କ ପାଖରେ ଏଭଳି ଗୋଟିଏ ଅଧିକାର ରହିବ, ଜନସାଧାରଣମାନଙ୍କ ପାଖରେ, ଯେଉଁମାନେ ଦେଖିବେ କି ତାଙ୍କ ସାମ୍ନାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉଛି, ସେମାନେ ତତ୍କ୍ଷଣାତ୍ ତାର ଫଟୋ ଉଠାଇ ପୋର୍ଟାଲ ଅପଲୋଡ କରିପାରିବେ।
ଦେଖନ୍ତୁ ଉଦିତ, ଆପଣ ଜାଣିଥିବେ ଯେଭଳି ଭାବେ ବ୍ରହ୍ମପୁର ସହର କଥା ଯଦି କହିବା, ତାହେଲେ ଏଠି ସବୁଠୁ ବଡ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା। ଆମେ ବର୍ତ୍ତମାନ ଟାଟାବେନ୍ ଛକରେ ରହିଛୁ। ଇଏ ଲୋକ କେତେବେଳେ କୁଆଡେ ବାହାରିକି କେପଟେ କୋପଟେ ଯାଆନ୍ତି ତାହା ଜାଣିବା ବି ବଡ ମୁସ୍କିଲ କଥା। ଅନ୍ୟପଟେ ଯଦି କେବଳ ହେଲମେଟ କଥା ଦେଖିବା, ତାହେଲେ ହେଲମେଟକୁ ବାରମ୍ବାର ଚେକିଂ କରାଯାଉଛି, ଏଠି ସିସି କ୍ୟାମେରା ମଧ୍ୟ ଲଗାଯାଉଛି, ଫାଇନ ପଡୁଛି, ତଥାପି ଲୋକମାନଙ୍କର ହେଲମେଟ ଯୋଉ ସଚେତନ ଯେତିକି ହବା କଥା ସେତିକି ହୋଇପାରି ନାହିଁ। ଯୋଉଭଳି ଭାବେ ନୂଆ ନିୟମ କରାଗଲା ଯେ ସବୁ ସାଧାରଣ ନାଗରିକ ଜଣେ ହେଲମେଟ ଚେକିଂ ପାଇଁ ସିଏ ବି ଫାଇନ ଦେଇ ଜଣେ ଲୋକଙ୍କର ଫଟୋ ଉଠେଇ ତାକୁ ଏମ୍ ପରିବହନରେ ଅପଲୋଡ କରିପାରିବ ଏବଂ ଯାହାକୁ ନେଇକି ଫାଇନ ଆସିପାରିବ। ଏକୁ ନେଇକି ବ୍ରହ୍ମପୁର ସହରର ନାଗରିକ କଣ କହୁଛନ୍ତି ଆଲୋଚନା କରିବା। ଆପଣ ଜାଣିଛନ୍ତି ଗୋଟେ ନୂଆ ନିୟମ ହେଲା ଯେ ପ୍ରତ୍ୟେକ ନାଗରିକ ଯଦି ଜଣେ ହେଲମେଟ ପିନ୍ଧିନି, ଅନ୍ୟ ଜଣେ ଯଦି ଫଟୋ ଉଠେଇକି ଅପଲୋଡ କରିବ ତାହେଲେ।
ଏଇ ନିୟମଟା ତ ମୁଁ ଜାଣିନଥିଲି, ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି। ବଟ ଆର ନିୟମଟା ଥିଲା କି ଯୋଉ ମାନେ ହେଲମେଟ ପିନ୍ଧନ୍ତିନି, ରେଡ୍ ଲାଇଟ୍ ଉପରେ ମାନେ।
ଏ ନିୟମ କଥା କଣ କହିବେ?
ନା, ଏ ନିୟମଟା ଜାଣିନି। ଏ ନିୟମଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ ହେଲା।
ଏ ନିୟମଟା କେତେ ଭଲ ବୋଲି ଭାବୁଛନ୍ତି? ମାନେ ସଚେତନ
ଏଇଟା ମାନେ ବହୁତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଲା, ବହୁତ ଭଲ ହବ ଲୋକମାନଙ୍କ ପ୍ରତି, ମାନେ ଗୋଟେ ହିତକର କାମ ଗୋଟେ ହେଲା। ମାନେ ସମସ୍ତେ ଟିକେ ଭୟ କରିବେ ହେଲମେଟ।
ଯିଏ ଚାହିଁବ ତାର, ସପୋଜ ଆପଣ ହେଲମେଟ ପିନ୍ଧି ନାହାନ୍ତି, ଅନ୍ୟ ଜଣେ ବି ଫଟୋ ଉଠେଇକି ପକେଇ ପାରିବ, କିମ୍ବା ଆଉ କିଏ ପିନ୍ଧି ନାହାନ୍ତି ଆପଣ ବି ପକେଇ ପାରିବେ।
ଆଜ୍ଞା, ବିଲକୁଲ ବିଲକୁଲ, ବହୁତ ଭଲ ହେଲା ଏଇ ପ୍ରୋଗ୍ରାମ।
ଆପଣ କଣ କହିବେ? ଆପଣ ତ ବିଭିନ୍ନ ସମୟରେ ଲୋକଙ୍କୁ ଆୱାରନେସ୍ କରନ୍ତି, ତେବେ ଇଏ ଯୋଉ ନିୟମ ଲାଗୁ କରାଗଲା, ଏ ନିୟମ?
ଦେଖନ୍ତୁ, ଏହା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ହେବ। ଜନସାଧାରଣ ନିଜେ ଏହାକୁ ଇଏ କରିପାରିବେ। ଜଣେ ଯଦି ପିନ୍ଧିକି ଯାଉନି, ଆଗେ ଟ୍ରାଫିକ ପୋଲିସ ବା ଆପଣଙ୍କର ସିସିଟିଭିରେ ତାକୁ କଏଦ କରାଯାଉଥିଲା, କରିକି ତାକୁ ଆରଟିଓ ପେନାଲ୍ଟି କରୁଥିଲେ। ଏଇଟା ବର୍ତ୍ତମାନ ଯିଏ ବି ଚାହିଁବ, ସର୍ବସାଧାରଣ ଆପଣଙ୍କର ଫଟୋ ପଠେଇ ପାରିବେ।
ଘଟଣା କଣ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ, ସ୍ୱାଗତଯୋଗ୍ୟ, ଜନସଚେତନ ହେବ, ଯାହା ହେଲମେଟ ପିନ୍ଧିବା ଦ୍ୱାରା ଲୋକଙ୍କର ଜୀବନ ବଞ୍ଚିପାରିବ। କିନ୍ତୁ ଏହା ସହିତ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେଇପାରେ ଯେ ସରକାର ଅନ୍ୟାନ୍ୟ ଯୋଜନାକୁ ମଧ୍ୟ ଏଇ ଆପ୍ ମାଧ୍ୟମରେ, ଯେମିତି ରାସ୍ତାଘାଟ ବା ଅନ୍ୟାନ୍ୟ ସମସ୍ୟାକୁ ସାଧାରଣ ନାଗରିକ ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଲେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇପାରିବ।
ନିହାତି ଭାବେ। ଆପଣ କଣ କହିବେ?
ମୋ ମତରେ ହେଲମେଟଟା ବହୁତ ଜରୁରୀ। ଏ ଯୋଉ ନିୟମଟା ଆଜି ଲାଗୁ ହେଲା, ମୁଁ ଶୁଣିକି ବହୁତ ଖୁସି, କାରଣ ମୁଁ ବି ମଝିରେ ମଝିରେ ନ ପିନ୍ଧିକି ଚାଲି ଯାଉଥିଲି। ଆଜି ମୋର ମନରେ ଗୋଟେ ଡର ରହିବ।
ବର୍ତ୍ତମାନ ଗୋଟେ ମନରେ ଗୋଟେ ଡର ମନରେ ଗୋଟେ ଡର ରହିବ। ଆପଣ
ସମସ୍ତଙ୍କ ମନରେ ଗୋଟେ ଡର ରହିବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଏଇଟା ହବା ଦରକାର ଥିଲା।
ଉଦିତ, ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଡର ରହିବ, କାରଣ ଆଉ କିଏ କେତେବେଳେ ଫଟୋ ଉଠେଇବ, କାରଣ ଫଟୋ ଉଠେଇବା ଲୋକର ବି ଏ ସମ୍ପର୍କରେ ବି ମଧ୍ୟ ତଥ୍ୟ ବି ଗୁପ୍ତ
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ବାସିନ୍ଦା ସ୍ୱାଗତ କରୁଛନ୍ତି ଏଭଳି ଏକ ନିଷ୍ପତ୍ତିକୁ। ଆମେ ଫେରିବା ପୁଣି ଥରେ। ପ୍ରକାଶ ମହାପାତ୍ର ଆମ ସହିତ ସଡ଼କ ସୁରକ୍ଷା କର୍ମୀ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଲୋକମାନଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଏ ସଚେତନତା ଯେଉଁଭଳି ଭାବରେ ନିଆଯାଉଛି ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ, ଇଏ କେତେ ମାତ୍ରାରେ ସଡ଼କ ସୁରକ୍ଷା ବାବଦରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାରେ ସକ୍ଷମ ହେଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯୋଉଟା ମତେ କହିଲେ ସଡ଼କ ସୁରକ୍ଷା ଲୋକଙ୍କ ଭିତରେ କେତେ ସଚେତନତା ହଉଛି, ନିଶ୍ଚିତ ଭାବରେ ସଚେତନତା ଅଲରେଡି ଭୁବନେଶ୍ୱର ଏବଂ କଟକ, ବ୍ରହ୍ମପୁରରେ କିଛି କିଛି ମାତ୍ରାରେ ଅନେକ ସଚେତନ ହେଇଗଲାଣି।
ଇଏ କେବଳ ପ୍ରମୁଖ ସହର ଗୁଡ଼ିକରେ ଦେଖିବାକୁ ମିଳୁଛି।
ହଁ, କିନ୍ତୁ ଗାଁ ମାନଙ୍କରେ ହଉନି ନା। ତାପରେ ଦ୍ୱିତୀୟ କଥା ଦେଖାହଉଛି, ଯୋଉ ସିଟିଜେନ ସେଣ୍ଟ୍ରିକ ର ଆପ୍ ଡେଭଲପମେଣ୍ଟ କରିଛନ୍ତି ସେମାନେ, ମୁଁ ତ ଭାବି ପାରୁନି, ସେମାନେ ସବୁ ଲୋକଙ୍କୁ ଆପଣ ପଚାରୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆପଣଙ୍କର ଯୋଉ ଅଧିକାରୀ ମାନେ ଯାଉଛନ୍ତି ରୋଡରେ, ସେମାନଙ୍କର ମଧ୍ୟ ବି କ୍ୟାମେରା ଅଛି। ସେମାନେ ଇମିଡିଏଟଲି ସେ କ୍ୟାମେରାରେ ଅନ୍ୟ ଲୋକର ଫଟୋ, ହେଲମେଟ ଯେତେବେଳେ ପିନ୍ଧିକି ଯାଉନଥିବେ, ସେମାନେ ଫଟୋ ଉଠେଇକି ଅପଲୋଡ କରିବେ କି?
ତ ଆଗକୁ ଗୋଟେ ବଡ ପ୍ରଶ୍ନ ରହିବ, ଖାଲି ଯେ ଚାଲାଣ ଭୟରେ ବା ଚାଲାଣ କଟିବା ଭୟରେ ଲୋକମାନେ ଇଏ ହେଲମେଟ ପିନ୍ଧୁଛନ୍ତି ନା ବାସ୍ତବରେ ସଡ଼କ ସୁରକ୍ଷା ବାବଦରେ ସେମାନେ ସଚେତନ ଅଛନ୍ତି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ହେଲମେଟ ପିନ୍ଧୁଛନ୍ତି?
ତ ସେଥିପାଇଁକା ନାଇଁ, ଶୁଣନ୍ତୁ ଆଜ୍ଞା, ସଡ଼କ ସୁରକ୍ଷାଟା କେବଳ ଏନଫୋର୍ସମେଣ୍ଟ ନୁହେଁ।
ବହୁତ ଧନ୍ୟବାଦ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।